ରାତି 11:30 ହେଲାଣି, କିନ୍ତୁ ଆମର କାମ ସରିନି। ଯେହେତୁ କାଲି ଗୁରୁବାର ଅଛି, ରାତି ପାଇଲେ ସୁଦର୍ଶବ୍ରତ। ବେପାର କାମ ଧୁଆଧୁଇ ସାରିକି, ଖାଇବା ପିଇବା ଘର କାମ ସାରିକି, ଧୁଆଧୁଇ ଭଲ ମନ୍ଦ ସଫାସଫି କଲା ପରେ ଲାଷ୍ଟରେ ଏଇ କାମ ବାକି ଥିଲା। ମାଆଙ୍କର ଆଗମନ ପାଇଁ ମାଆଙ୍କ ପାଖ ଝୋଟି ଆମ ଘର ଦ୍ୱାର ଆଗରେ ପକା ହେଉଛି। ଦେଖିପାରୁଥିବେ କି ପ୍ରକାର ସୁନ୍ଦର ଭାବରେ ଝୋଟି ପୁରା ହାତ ଛଟା ହେଉଛି, 5 ଆଙ୍ଗୁଳିରେ ସୁମି ଛାଟୁଛନ୍ତି। ଆଉ ତା ପୁଣି ସବୁ ପାହାଚରେ ଦେଇକି ପୋଛାପୋଛି କରି ପକା ହେଉଛି। ଘର ଝଡ଼ା ପୋଛା ସରିଲା, ଧୁଆଧୁଇ ବାସନ ସବୁ ସରିଲା, ସଫାସୁତୁରା ସରିଲା, ଝୋଟି ଲାଷ୍ଟ ପକା ହେଲା। ତା ଚୁପଚାପ ଶୋଇବେ, ଶୁଖି ଯାଇଥିବ ସକାଳକୁ। ଆଉ ରାତି 11:30ରେ ଏଇ କାମ ଚାଲିଛି। ଯାହାର ଝୋଟି ପକେଇବାର କିଛି ଆଇଡ଼ିଆ ନାହିଁ, ସୁମିଙ୍କ ପାଖରୁ ଆଇଡ଼ିଆ ନିଅନ୍ତୁ। ମୋ ପୁଅ ବି ଶୋଇନି। ପୁଅ କହୁଛି ବାପା କେଉଁଠି? ଖାଲି ବାପା କେଉଁଠି? ବାପା ଏଇଠି, ଏଇଠି, ଏଇଠି କେଉଁଠି? ଆମେରିକାରେ ଅଛି, ଆମେରିକାରେ। ତାପରେ ଚଉଁରା ପାଖକୁ ଗଲେ ଝୋଟି ପକେଇବା ପାଇଁ। ଏଇ ଚଉଁରା ପାଖକୁ ଗଲେ ଝୋଟି ପକେଇବା।